ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଶିରେ ଆପଣ ରାଶି ଲଡ଼ୁ ବନେଇଥିବେ, ଚିକ୍କି ବନେଇଥିବେ, କିନ୍ତୁ ସେଇ ରାଶିରେ ଆଜି ଆମେ ଗୋଟେ ହାଲୁଆ ବନେଇବା। ଦେହ ପାଇଁ ଏଇଟା ବହୁତ ଭଲ, ବନେଇବା ବି ବହୁତ ସହଜ। କମ୍ ଟାଇମ୍ରେ ଆଉ କମ୍ ପରିଶ୍ରମରେ ଆପଣ ଏ ହାଲୁଆଟାକୁ ବନେଇ ପାରିବେ। ତ ଆଶା କରୁଛି କି ରେସିପିଟି ପସନ୍ଦ ଆସିବ। ଆଉ ଯଦି ରେସିପି ପସନ୍ଦ ଆସୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତ ହାଲୁଆ ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ ପ୍ୟାନ୍ ଗରମ କରିବା। ତାପରେ ସେଥିରେ 2 କପ୍ ଧଳା ରାଶି ଦେଇକି ଲୋ ଫ୍ଲେମ୍ରେ ଏଇଟାକୁ ଭାଜିବା। କଳା ରାଶି ବି ଆପଣ ନେଇପାରିବେ, କିନ୍ତୁ କଳା ରାଶିର ଚୋପାଟାକୁ ଆପଣ ବାହାର କରିକି ବା ପୁରା ତାକୁ କ୍ଲିନ୍ କରିକି ଆପଣ ଭାଜିବେ। ଲୋ ଫ୍ଲେମ୍ ଆପଣ ରଖିବେ। 3ରୁ 4 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଭାଜିବେ। ଆଉ ଯେତେବେଳେ ଦେଖିବେ ରାଶିଟା ଟିକେ ଫୁଲିକି ଫୁଟିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ବେଶୀ ଯଦି ଆପଣ ରାଶିଟାକୁ ଭାଜିଦେବେ ବା କଡ଼ା କରିକି ଯଦି ରାଶିଟାକୁ ଭାଜିଦେବେ, ତ ସେଥିରେ କ'ଣ ହେବ ନା, ଗୋଟେ ପିତାଳିଆ ଟେଷ୍ଟ ପଳେଇ ଆସିବ, ଖାଇବାକୁ ଭଲ ଲାଗିବନି। ତ କଲର୍ ଯେମିତି ରାଶିର ଚେଞ୍ଜ ନ ହେବ, ସେଇ ଟାଇପ୍ର ଆପଣ ରାଶିଟାକୁ ଭାଜିକି ଏମିତି ଗୋଟେ ପ୍ଲେଟ୍ରେ ସ୍ପ୍ରେଡ଼୍ କରିଦେବେ ଆଉ ପୁରା ଥଣ୍ଡା ହେବା ପାଇଁ ରାଶିଟାକୁ ଛାଡ଼ିଦେବେ। ଆଉ ଜଲ୍ଦି ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, ତ ଫ୍ୟାନ୍ ତଳେ ଆପଣ ଏମିତି ସ୍ପ୍ରେଡ଼୍ କରିକି ରଖିଦେବେ, ବହୁତ ଜଲ୍ଦି ରାଶିଟା ଥଣ୍ଡା ହେଇଯିବ। ତ ରାଶିଟା ଯେତେବେଳେ ପୁରା ଥଣ୍ଡା ହେଇଯିବ, ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ସବୁ ରାଶିକୁ ଆମେ ଗୁଣ୍ଡ କରିଦେବା। ଆଉ ଏଇଠି ନା ଆପଣ ପଲ୍ସ ମୋଡ଼୍ରେ ରାଶିକୁ ଗ୍ରାଇଣ୍ଡିଙ୍ଗ କରିବେ। କଣ୍ଟିନ୍ୟୁ 1-2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ସେଥିରୁ ତେଲ ବାହାରିଯିବ। ସେଥିପାଇଁ ପଲ୍ସ ମୋଡ଼୍ରେ ବା 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ବନ୍ଦ କରିଦେବେ, ଆଉ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିବେ, ପୁଣି ବନ୍ଦ କରିଦେବେ। ଏମିତି କରିକି ଏଇ ଟାଇପ୍ର ପୁରା ପାଉଡ଼ର ବନେଇଦେବେ। ଟିକେ ଯଦି ଦରଦର ରହିବ ତ ଚଳିବ, କିଛି କଥା ନାହିଁ। ତ ଏବେ ପାଉଡ଼ର ହେଇସାରିଲା ପରେ ସେଇଟାକୁ ସାଇଡ଼୍ରେ ରଖିଦେବା। ଦେନ୍ ଆମେ ଗୋଟେ ପ୍ୟାନ୍ରେ 3 ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଟିକେ ଗରମ ହେଇସାରିଲା ପରେ ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଯାହା ବି ଆପଣ ପକାଇବାକୁ ଚାହୁଁଛନ୍ତି, ସବୁ ଡ୍ରାଏ ଫ୍ରୁଟ୍ସ ଆପଣ ପକାଇ ପାରିବେ। ମୁଁ ଖାଲି ଏଠି କାଜୁ ନେଇଛି। ପାଖାପାଖି 4 ବଡ଼ ଚାମଚ କାଜୁ ଦେଇକି ତାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିଦେବା। ଆଉ ଟିକେ ଭାଜି ହେଇଗଲା ପରେ କାଜୁକୁ ଆମେ ଘିଅରୁ ବାହାର କରିଦେବା ବା ପ୍ୟାନ୍ରୁ ଆମେ ବାହାର କରିଦେବା। ଆଉ ସେଇ ଘିଅରେ ଆମେ 2 ବଡ଼ ଚାମଚ ଦେଇଦେବା ସୁଜି। ସୁଜି ଯଦି ଆପଣ ହାଲୁଆରେ ପକାଇବାକୁ ଚାହୁଁନାହାନ୍ତି, ତ ସ୍କିପ୍ ବି କରିପାରିବେ, କିନ୍ତୁ ସୁଜି ପକାଇଲେ କ'ଣ ହେବ ନା, ଆମର ହାଲୁଆରେ ଗୋଟେ ବହୁତ ବଢ଼ିଆ ଟେକ୍ସଚର୍ ଆସିବ। ତ ସୁଜିଟାକୁ ଆମେ ଏମିତି ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ଆସିବା ଯାଏଁ ଭାଜିବା। ପୋଡ଼ିବେନି ଆପଣ ସୁଜିଟାକୁ। ଏମିତି କଲର୍ ଯେତେବେଳେ ଟିକେ ଚେଞ୍ଜ ହେଇଯିବ, ହାଲକା ଗୋଲ୍ଡେନ୍ କଲର୍ ପଳେଇ ଆସିବ, ତାପରେ ଆମେ ଯେଉଁ ରାଶିଟାକୁ ଗୁଣ୍ଡ କରିକି ରଖିଥିଲେ, ସବୁ ରାଶିକୁ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। ଫ୍ଲେମ୍ ଆପଣ ଏଠି ଲୋ ରଖିବେ। ରାଶି ଆମେ ଯେହେତୁ ଆଗରୁ ଭାଜିଥିଲେ, ଏଠି ବେଶୀ ଭାଜିବା ଦରକାର ନାହିଁ। ବାସ୍ ଘିଅ ସହିତ ଯେମିତି ରାଶିଟା ଭଲ ଭାବରେ ମିକ୍ସ ହେଇଯିବ, ସେତିକି ଯାଏ ଆମେ ଏଇଟାକୁ ଭାଜିବା। ଆଉ ଏଇଠି ନା ଆପଣ ଘିଅର କ୍ୱାଣ୍ଟିଟି ବଢ଼େଇ ବି ପାରିବେ। ମୁଁ ଏଇଠି 3 ବଡ଼ ଚାମଚ ଘିଅ ନେଇଛି, ଆପଣ 1/4 କପ୍ ବା 4 ବଡ଼ ଚାମଚ ଘିଅ ବି ନେଇପାରିବେ। ତ ଯେତେବେଳେ ଆମର ରାଶି ସହିତ ଘିଅଟା ଏମିତି ମିକ୍ସ ହେଇଯିବ, ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଏଇଠି ନା ଆପଣ ରାଶିଟାକୁ ବେଶୀ ଭାଜିବେନି। ଆଗରୁ ଯେହେତୁ ରାଶିଟାକୁ ଆମେ ଭାଜିଥିଲେ, ବେଶୀ ଭାଜିଦେଲେ ହାଲୁଆରେ ଗୋଟେ ପିତାଳିଆ ଟେଷ୍ଟ ପଳେଇ ଆସିବ। ବାସ୍ ରାଶି ଗୁଣ୍ଡ ସହିତ ଘିଅଟା ଭଲ ଭାବରେ ମିକ୍ସ ହେଇଯିବା ଦରକାର। ତ ତାପରେ ଦେଖନ୍ତୁ, ଏଇଠି ମୁଁ 1.5 କପ୍ ପାଖାପାଖି ପାଣି ଦେଇଛି। ଯେଉଁ କପ୍ରେ ଆପଣ ରାଶି ମାପିକି ନେବେ, ସେଇ କପ୍ରେ ମାପିକି ପାଣି ବି ନେବେ। ପାଣିଟାକୁ ଟିକେ ମୁଁ ଉଷୁମ କରିଦେଇଛି। ସେ ଉଷୁମ ପାଣିଟାକୁ ଆମେ ଏଥିରେ ମିକ୍ସ କରିଦେବା। ଆଉ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ କୁକ୍ କରିବା। ବେଶୀ ଟାଇମ୍ ବି ଲାଗିବନି, ବହୁତ କମ୍ ଟାଇମ୍ରେ ଏଇଟା ବନିଯିବ। ଗୋଟେ ଇନଷ୍ଟାଣ୍ଟ ଆଉ ହେଲ୍ଦି ରେସିପି, ସ୍ପେଶାଲି ପିଲାମାନଙ୍କ ପାଇଁ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ବହୁତ ହେଲ୍ଥ ବେନିଫିଟ୍ ଏଥିରେ ଅଛି। ତ ଦେଖନ୍ତୁ, ଏଇଠି ଭାଜି ସାରିଲା ପରେ ଆମର ଯେଉଁ ହାଲୁଆରୁ ଯେତେବେଳେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସାଇଡ଼ରୁ ଆପଣ ଏଇଠି ଦେଖିପାରୁଥିବେ, ଅଳ୍ପ ଅଳ୍ପ ଯେତେବେଳେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ। ଯଦି ମିଡ଼ିୟମରେ ରଖିଥିବେ, ତ ଫ୍ଲେମ୍ ଆପଣ ଲୋ କରିକି ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଗୁଣ୍ଡ ମୋ ପାଖରେ ଏଇଠି ଥିଲା, ତ 1 କପ୍ ମୁଁ ଏଥିରେ ଚିନି ଗୁଣ୍ଡ ଦେଇଦେଇଛି। ତାପରେ 2ରୁ 3 ପିଞ୍ଚ ଆମେ ଲୁଣ ଦେଇଦେବା, ଟେଷ୍ଟରେ ଟିକେ ବାଲାନ୍ସ ଆଣିବା ପାଇଁ। ଏସବୁକୁ ଏବେ ଭଲ ଭାବରେ ଲୋ ଫ୍ଲେମ୍ରେ ଆମେ ମିକ୍ସ କରିବା। ଆଉ ଯଦି ମିଠା ଆପଣଙ୍କୁ ଟିକେ ବେଶୀ ପସନ୍ଦ, ତ ଆପଣ ଆଉ 1-2 ଚାମଚ ଚିନି ଏଥିରେ ଏକ୍ସଟ୍ରା ମିକ୍ସ କରିପାରିବେ, ବା ଚିନି ଗୁଣ୍ଡ ଜାଗାରେ ନା ଆପଣ ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ ବା ଗୁଡ଼ ଗୁଣ୍ଡ ବି ମିକ୍ସ କରିପାରିବେ। ଆହୁରି ଆମର ଯେଉଁ ରେସିପିଟା ହେଲ୍ଦି ହେଇଯିବ। ତ ଯେତେବେଳେ ଚିନି ଗୁଣ୍ଡ ବା ଚିନିଟା ଭଲ ଭାବରେ ରାଶି ସହିତ ମିକ୍ସ ହେଇଯିବ ଆଉ ମିକ୍ସଚରଟା ଏଇ ଟାଇପ୍ର ଟିକେ ଡ୍ରାଏ ହେଇଯିବ, ତାପରେ ଆମେ ଯେଉଁ କାଜୁ ଫ୍ରାଏ କରିକି ରଖିଥିଲେ, ସବୁ କାଜୁକୁ ଏଥିରେ ଦେଇଦେବା। ତା ସହିତ ଫ୍ଲେଭର୍ ପାଇଁ ଆମେ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ଭଲ ଭାବରେ ଏସବୁକୁ ମିକ୍ସ କରିଦେବା। ତ ଏଇଠି ଆଉ 1-2 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ହାଲୁଆଟାକୁ କୁକ୍ କରିବା। ଆଉ ଯେତେବେଳେ ଦେଖିବେ ହାଲୁଆର ଟେକ୍ସଚର୍ ଏଇ ଟାଇପ୍ର ହେଇଯିବ, ଟିକେ ଡ୍ରାଏ ହେଇଯିବ ଆଉ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ଜାଣିବେ ଯେ ଆପଣଙ୍କର ହାଲୁଆ ପୁରା ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ପ୍ୟାନ୍ର ସାଇଡ଼୍ରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଇ ଯେଉଁ ହାଲୁଆଟାକୁ ନା ଆପଣ ଗରମ ଗରମ ବି ଖାଇପାରିବେ ବା ଥଣ୍ଡା ହେଇସାରିଲା ପରେ ବି ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ ଖାଇବାକୁ। ତା ସହିତ କମ୍ ଟାଇମ୍ରେ ବି ବନିଯିବ, ବେଶୀ ଟାଇମ୍ ଲାଗିବନି। 10ରୁ 15 ମିନିଟ୍ ଭିତରେ ଆପଣ ଆରାମସେ ଏ ହାଲୁଆଟାକୁ ବନେଇ ପାରିବେ। ତ ଆଗରୁ ଯଦି ଆପଣ କେବେ ବି ରାଶିର ହାଲୁଆ ବନେଇ ନାହାନ୍ତି, ନିଶ୍ଚୟ ଥରେ ଘରେ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ।
ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.